ପୁଣି ସାମ୍ନାକୁ ଆସିଲା ଆତ୍ମଦାହ ଖବର। କିରାସିନ ଢାଳି ନିଆଁ ଲଗାଇ ଜୀଅନ୍ତା ଜଳିଗଲେ ବୃଦ୍ଧ। ଗଞ୍ଜାମ ପାଟପୁର ଥାନା ଦୟାନିଧିପୁର ପଂଚାୟତ ବଢିଆଓସ୍ତା ଗାଁରେ ଘଟିଛି ଏହି ଅଘଟଣ। ସୁଇସାଇଡ୍ ନୋଟ୍ ଲେଖି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି ବୃଦ୍ଧ। ସ୍ଥାନୀୟ ଆଡ଼ପଡ଼ା ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ପୀତବାସ ଆଚାର୍ଯ୍ୟ। ପାଟପୁର ପୋଲିସ ଗାଁରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୁଣି ସାମ୍ନାକୁ ଆସିଛି ଆଉ ଏକ ଆତ୍ମଦାହ ଖବର। କିରୋସିନ ଢାଳି ନିଆଁ ଲଗାଇ ଜୀଅନ୍ତା ଜଳିଯାଇଛନ୍ତି ଜଣେ ବୃଦ୍ଧ। ଗଞ୍ଜାମ ପାଟପୁର ଥାନା ଦୟାନିଧିପୁର ପଞ୍ଚାୟତ ବଢିଆଓସ୍ତା ଗାଁରେ ଘଟିଛି ଏହି ଅଘଟଣ। ସ୍ଥାନୀୟ ଆଡ଼ପଡ଼ା ମେଡିକାଲରେ ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ପୀତବାସ ଆଚାର୍ଯ୍ୟ। ପାଟପୁର ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସେ ସୁଇସାଇଡ୍ ନୋଟ୍ ଲେଖି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବୃଦ୍ଧ ଜଣକ କେଉଁ କାରଣରୁ ସେ ଏଭଳି କରିଛନ୍ତି, ତାହା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ପହଞ୍ଚିବା ପରେ ଅଧିକ ତନାଘନା ଜାରି ରଖିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହାକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, କେଉଁ କାରଣରୁ ବୃଦ୍ଧ ଜଣକ କିରୋସିନ ଢାଳି ନିଜେ ଆତ୍ମହତ୍ୟା ଦେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଦୟାନିଧିପୁର ପଞ୍ଚାୟତର ଯୋଉ ବଢିଆସ୍ତା ଗାଁ ରହିଛି, ବଢିଆସ୍ତା ଗାଁରେ ପୀତବାସ ଆଚାର୍ଯ୍ୟ ନାମକ ଜଣେ ବୃଦ୍ଧା ରହିଛନ୍ତି, 65 ବର୍ଷୀୟ ବୃଦ୍ଧା ରହିଛନ୍ତି। ସେ ବୃଦ୍ଧା କେଉଁଭଳି ଭାବେ ଏବଂ ଯେଉଁଭଳି ଭାବେ କିରୋସିନ ଢାଳିକି, ନିଜ ଦେହରେ କିରୋସିନ ଢାଳିକି ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଦେଖିବା ପରେ ତାଙ୍କୁ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେଖିବା ଗୋଟିଏ ଚାଞ୍ଚଲ୍ୟକର ବୟାନ, ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଯୋଉ ମୃତ ପୀତବାସ ଆଚାର୍ଯ୍ୟ ରହିଛନ୍ତି, ସିଏ ଏକ ସୁଇସାଇଡ ନୋଟ ଲେଖିଛନ୍ତି। ସେଇ ସୁଇସାଇଡ ନୋଟରେ ଲେଖିଛନ୍ତି ଯେ ମତେ ଏ ସାଂସାରିକ ଜୀବନ ଆଉ ଭଲ ଲାଗୁନି, ମତେ ଘର ଦ୍ୱାର ଭଲ ଲାଗୁନି, ଏବଂ ତାଙ୍କ ପୁଅକୁ ଯୋଉ ମେସେଜ ଦେଇଛନ୍ତି ଯେ ତତେ ଲାଗିଲା ବହୁ ଦାୟିତ୍ୱ। ଏଭଳି ଏକ ସୁଇସାଇଡ ନୋଟ ଲେଖିବା ପରେ ସିଏ ଆତ୍ମହତ୍ୟା କରିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପାଟପୁର ଥାନା ଅଧିକାରୀ ତାଙ୍କର ଟିମ୍ ନେଇକି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତଦନ୍ତ କରିଛନ୍ତି ଏବଂ ତଦନ୍ତ କରିବା ପରେ ଆଉ ଅଳ୍ପ ସମୟ ପରେ ମଧ୍ୟ ତାଙ୍କୁ ମଧ୍ୟ ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ଏମକେସିଜିର ଏଫଏମଟିକୁ ମଧ୍ୟ ପଠାଯିବା ନେଇ ସୂଚନା ରହିଛି। ତେବେ ପୁଅ ଗୋଟେ ଏତଲା ଦେଇଛନ୍ତି, ଏଫଆଇଆର ଦେଇଛନ୍ତି ଯେ ବାପାଙ୍କର ଯୋଉ ମୃତ୍ୟୁ ହେଇଛି କାରଣ ଅସ୍ପଷ୍ଟ ରହିଛି, କେଉଁ କାରଣ ଯୋଗୁଁ ବାପା ଏଭଳି କଲେ। ଯାହା ସୂଚନା ରହୁଛି, ପାରିବାରିକ ସୂଚନା, ଦୁଇ ପୁଅ ରହିଥିବା ବେଳେ ବାପା ତିନି ଜଣ ଉଭୟ ମିଶିକି ଯୋଉ ବ୍ରାହ୍ମଣ କାମ କରନ୍ତି, ଲୋକମାନଙ୍କର ବ୍ରାହ୍ମଣ କାମ କରନ୍ତି ଏବଂ ଏଭଳି ସିଚୁଏସନରେ ତାଙ୍କ ମା ମଧ୍ୟ ଘରେ ରହିଛନ୍ତି। ମାଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ରହିଛି ଏବଂ ବାପା ମଧ୍ୟ କିଛି ଦିନ ଧରି ନୀରବ ରହୁଥିଲେ ଏବଂ ସେ ଟିକେ ମାନସିକ ଚାପରେ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୁଅଙ୍କର ଏଫଆଇଆର କ୍ରମେ ପାଟପୁର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼ପଡ଼ାରେ ମଧ୍ୟ ତାଙ୍କର ଶବ ରଖାଯାଇଛି। ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିର ଏଫଏମଟିକୁ ପଠାଯିବ। ଶବ ବ୍ୟବଚ୍ଛେଦ କରିବା ପରେ ଯାହା ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାଳୁଚରଣ ନାହାକ, ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ।